ରାଜନୀତିରୁ ଉର୍ଦ୍ଧ୍ୱରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଜନସାଧାରଣଙ୍କ ପାଇଁ ଜୋର ଧରିଲା ବାଘ ରେଳ ଷ୍ଟେସନ ଦାବି। ବୌଦ୍ଧ ଜିଲ୍ଲା ବୌଦ୍ଧ ବ୍ଲକ ମନୁପାଲି ପଞ୍ଚାୟତ କପିଳେଶ୍ୱର ମନ୍ଦିର ମିଟିଂରେ ଜୋର ଧରିଲା ବାଘ ରେଳ ଷ୍ଟେସନ ଦାବି। କନ୍ଧୁରିଆପଡ଼ା ଷ୍ଟେସନ ପାଇଁ ଅତୀତରେ ଡିପିଆର୍ ପ୍ରସ୍ତୁତ କରାଯାଇଥିଲା। ପ୍ରସ୍ତାବିତ ବଲାଙ୍ଗୀର ଖୋର୍ଦ୍ଧା ରେଳ ଲାଇନ୍ ମ୍ୟାପ୍ରେ ସ୍ଥାନ ମଧ୍ୟ ପାଇଥିଲା। ଷ୍ଟେସନ ଉଦ୍ଦେଶ୍ୟରେ କାନ୍ଧୁରିଆପଡ଼ା ମୌଜାର ଜମି ଅଧିଗ୍ରହଣ ମଧ୍ୟ କରାଯାଇଥିଲା। ଗ୍ରାମବାସୀ ବିସ୍ଥାପିତ ହୋଇଥିଲେ, କିନ୍ତୁ ଷ୍ଟେସନ ବାଘ ରେଳ ଷ୍ଟେସନ ନିର୍ମାଣ କରାଯାଇ ନାହିଁ। 57 ନମ୍ବର ଜାତୀୟ ରାଜପଥରୁ ବହୁତ ଦୂରେ ଘଞ୍ଚ ଜଙ୍ଗଲରେ ଝାରମୁଣ୍ଡାରେ ଷ୍ଟେସନ କରାଯାଇଛି। ପ୍ରସ୍ତାବିତ ରେଳ ଷ୍ଟେସନ ମାନୁପାଲି, ବାଉଁଶୁଣୀ, ରକ୍ସା, ବରଗୋଛା, ଶାଗଡ଼ା, ଗୁଣ୍ଡୁଲିଆ, ଗୋଛାପଡ଼ା, ଅଇଲାପାଲି ଏବଂ ଖଲିଆପାଲି ଏହି ନଅଟି ଗ୍ରାମ ପଞ୍ଚାୟତର ପ୍ରାୟ 3 ଲକ୍ଷ ଜନସଂଖ୍ୟାକୁ ପ୍ରତ୍ୟକ୍ଷ ଭାବେ ଲାଭାନ୍ୱିତ କରିବ। ବାଉଁଶୁନି ଏବଂ ଦାହ୍ୟ ଏହି ଅଞ୍ଚଳର ପ୍ରମୁଖ ବ୍ୟବସାୟ ଓ ବାଣିଜ୍ୟ କେନ୍ଦ୍ର ଭାବେ ପରିଚିତ ଏବଂ ଚାରିପାଖର ଗ୍ରାମୀଣ ଓ ଅର୍ଦ୍ଧ ସହର ଅଞ୍ଚଳ ପାଇଁ ବାଣିଜ୍ୟିକ କେନ୍ଦ୍ର ଭାବେ କାର୍ଯ୍ୟ କରୁଛି। ବାଉଁଶୁନୀରେ ଅନେକ ବିଦ୍ୟାଳୟ, ମହାବିଦ୍ୟାଳୟ, ସରକାରୀ କାର୍ଯ୍ୟାଳୟ ଏବଂ ବେସରକାରୀ ସଂସ୍ଥାଗୁଡ଼ିକ ଅବସ୍ଥିତ ଅଛି, ଯାହା ପ୍ରସ୍ତାବିତ ରେଳ ଷ୍ଟେସନରୁ ପ୍ରାୟ 1.5 କିଲୋମିଟର ଦୂରରେ ଅବସ୍ଥିତ। ୱାଇସିଡିଏର ମୁଖ୍ୟ କାର୍ଯ୍ୟାଳୟ ମଧ୍ୟ ବାଉଁଶୁନୀରେ ଥିବାରୁ ଦେଶର ବିଭିନ୍ନ ସ୍ଥାନରୁ ଅନେକ ଅଧିକାରୀ ସେଠାକୁ ନିୟମିତ ଭାବେ ଆସୁଛନ୍ତି। ଉପଲବ୍ଧ ସୂଚନା ଅନୁସାରେ ପ୍ରାୟ 71 ଏକର ଜମି ପୂର୍ବରୁ ରେଳ ବିଭାଗ ଦ୍ୱାରା ଅଧିଗ୍ରହଣ କରାଯାଇଛି, ଯାହା ଏକ ରେଳ ଷ୍ଟେସନ ସ୍ଥାପନ ପାଇଁ ପର୍ଯ୍ୟାପ୍ତ। ପ୍ରସ୍ତାବିତ ସ୍ଥାନଟି କୌଶଳଗତ ଭାବେ ଉତ୍ତମ ସ୍ଥାନରେ ଅବସ୍ଥିତ ଏବଂ ଜାତୀୟ ରାଜପଥ 57 ଠାରୁ 1 କିଲୋମିଟର, ବାଉଁଶୁନି ଅଗ୍ନିଶମ କେନ୍ଦ୍ରଠାରୁ 1.5 କିଲୋମିଟର, ବାଉଁଶୁନି ସାମୁଦାୟିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ 2 କିଲୋମିଟର, ବାଉଁଶୁନି ଥାନାଠାରୁ 3 କିଲୋମିଟର, ମନମୁଣ୍ଡା ଥାନାଠାରୁ 14 କିଲୋମିଟର, ୱାଇସିଡିଏ ମୁଖ୍ୟ କାର୍ଯ୍ୟାଳୟଠାରୁ 1.5 କିଲୋମିଟର। ଏହା ଯାତ୍ରୀ ସୁରକ୍ଷା, ଆପାତକାଳୀନ ସେବା ଓ ଆଇନ ଶୃଙ୍ଖଳା ରକ୍ଷା ପାଇଁ ଉପଯୁକ୍ତ। ପ୍ରସ୍ତାବିତ ରେଳ ଷ୍ଟେସନ ନିକଟରେ ବାଘ ଜଳାଶୟ, ପାଟାଳି ଶ୍ରୀକ୍ଷେତ୍ର ସୁବର୍ଣ୍ଣପୁର ଏବଂ ଖଣ୍ଡିକାନ ପରେ ଅବସ୍ଥିତ ପ୍ରସିଦ୍ଧ ଭଗବାନ ଶିବଙ୍କ ମନ୍ଦିର ଭଳି ଅନେକ ପର୍ଯ୍ୟଟନ ଓ ସାଂସ୍କୃତିକ ସ୍ଥଳ ଅଛି। ଶଗଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଘନଦୀ ନିକଟରେ ସାଲବୁଡ଼ା ଏବଂ ଆଦିମ ବିଚାର ଭଳି ଜାତୀୟ ପୁରସ୍କାର ପ୍ରାପ୍ତ କୋଶଲି ଚଳଚ୍ଚିତ୍ରର ସୁଟିଂ ହୋଇଥିବାରୁ ଏହି ଅଞ୍ଚଳ ସାଂସ୍କୃତିକ ମହତ୍ତ୍ୱ ଅଧିକ ବୃଦ୍ଧି ପାଇଛି। ବାଉଁଶୁନୀରୁ ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁରକୁ ସଂଯୋଗ କରୁଥିବା ମହାନଦୀ ଉପରେ ଏକ ନୂତନ ସେତୁ ନିର୍ମାଣାଧୀନ ଅଛି, ଯାହା ପ୍ରସ୍ତାବିତ ରେଳ ଷ୍ଟେସନରୁ ପ୍ରାୟ 7 କିଲୋମିଟର ଦୂରରେ ଅବସ୍ଥିତ। ଉପରୋକ୍ତ ସମସ୍ତ ତଥ୍ୟ ଓ ବୃହତ୍ ସାଧାରଣ ହିତକୁ ଦୃଷ୍ଟିରେ ରଖି କନ୍ଧାରିଆପଡ଼ାରେ ବାଘ ରେଳ ଷ୍ଟେସନ ନାମରେ ଏକ ମୁଖ୍ୟ ରେଳ ଷ୍ଟେସନ ସ୍ଥାପନ ସମ୍ପୂର୍ଣ୍ଣ ଭାବେ ଯୁକ୍ତିସଙ୍ଗତ ଏବଂ ଏହି ଅଞ୍ଚଳର ସାମାଜିକ ଆର୍ଥିକ ବିକାଶ ପାଇଁ ଅତ୍ୟନ୍ତ ଆବଶ୍ୟକ। ବୌଦ୍ଧ ଜିଲ୍ଲାରୁ ଦେବାଶିଷ ପଲିଆଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।